କିଛି ଦିନ ହେଲା ବିନକାରେ ଆମର ବହୁତ ଥଣ୍ଡା ପଡ଼ୁଛି, ଆଉ 9ଟା ପର୍ଯ୍ୟନ୍ତ କୁହୁଡ଼ି ମଧ୍ୟ ହେଉଛି। ଲୋକ ଘରୁ ବାହାରି ପାରୁନାହାନ୍ତି, ଯାନବାହନ ଯିବାରେ ତ ବହୁତ ବାଧା ହେଉଛି। ଆଉ ଏତେ ଜୋର ଥଣ୍ଡା ଲାଗୁଛି ଯେ ନିଜେ ବି ଘରୁ ବାହାରିକି ଆସିବା ବହୁତ କଷ୍ଟ ହେଉଛି। ଦେଖୁନାହାନ୍ତି ଆପଣ, ଆମେ ବର୍ତ୍ତମାନ କିଛି ଲୋକ ଏଠି ନିଆଁ ଜାଳିକି ନିଜର ଦେହକୁ ଗରମ କରୁଛୁ। ଶୀତର ପ୍ରଭାବ ବିନକାରେ ବହୁତ ଜୋର ପଡ଼ିଛି ବର୍ତ୍ତମାନ। କୁହୁଡ଼ି ମଧ୍ୟ ବହୁତ ଜୋର ପଡ଼ୁଛି। 9ଟା ପର୍ଯ୍ୟନ୍ତ ଯାନବାହନ ଯିବା ଆସିବାରେ ବହୁତ ବାଧା ସୃଷ୍ଟି ହେଉଛି।
ମୁଇଁ ଆମର ବିନକା ପାଖେ ଭଣାର ଆମର ଗାଁ, ଆଉ ପ୍ରାୟ 20 ତାରିଖ ତକ ହେନ୍ତି ଥଣ୍ଡା ଯାଏଁ ଜଣା ପଡ଼ୁଥାଇ, ଆର୍ 20 ପରେ ଥଣ୍ଡାଟା ବହୁତ ବଢ଼ି ଯାଇଛେ। ଆଜି ସକାଳେ ଆସିଲା ବେଲେ ମାନେ ଭାରି କଷ୍ଟ କୁହୁଡ଼ି ଲାଗି। ଆଉ ମୁଇଁ ପ୍ରଶାସନକେ ଆପଣଙ୍କର ଜରିଆରେ ନିବେଦନ କରମି, କମ୍ ସେ କମ୍ ସକାଳ 9 ବଜେ ତକ୍ ଟ୍ରାଫିକ୍ ସମସ୍ୟାରେ ଦୃଷ୍ଟି ଦେଲେ ଆକ୍ସିଡେଣ୍ଟରୁ ବର୍ତ୍ତିବା, କାରଣ କୁହୁଡ଼ି ଲାଗି ଲୋକେ ଯାଇ ନାଇଁ ପାରବାର୍।
ତ କେମିତି ଆପଣ ଆସୁଛନ୍ତି ଆଜ୍ଞା?
ବହୁତ କଷ୍ଟରେ ଆସବାକେ ପଡ଼ୁଛି, ସ୍ଲୋ ଧୀରେ ଧୀରେ ଆବାକେ ପଡ଼ୁଛି, ତେଣୁକରି ବହୁତ ଥଣ୍ଡା ହଉଛେ। ଆଉ 10 ବଜେ ତକ୍ ତ ସ୍ୱେଟର ଖୋଲି ବି ନାଇଁ ହେବାର୍, ଖୋଲବାର୍ ଲାଗି ମନ ନାଇଁ ଲାଗ୍ବାର୍। ଆର୍ ପାନିକେ ଭାରି ଡର ଲାଗୁଛି, ଆର୍ ନିଆଁକେ ଭାରି ଔଷଧ ଲାଗୁଛି। ଶୀତ ବସ୍ତ୍ର ପିନ୍ଧୁଛୁ, ନିଆଁ ତାପୁଛୁ, ଗରମ ଚାହା ପିଉଛୁ, ଆର୍ କାଣା କର୍ମୁ? ଆର୍ ମୁଡ଼େ ଟୋପି ଲଗାଉଛୁ, ହ୍ୟାଣ୍ଡ ଗ୍ଲୋଭ୍ ଲଗାଉଛୁ। ହଁ, ଟିକେ ଯାଇ ଆସି ହଉଛି, ଆଉ ପୁରା ତ ନାଇଁ ଛାଡ଼ବାର୍, ଟିକେ ଯାଇ ଆସି ହେବା। ଆଉ
ବହୁତ ଶୀତ ହଉଛି, ବହୁତ ଶୀତ ହଉଛି। ସକାଳୁ ଆସି ନାଇଁ ହବାର୍ କେ। ନାଇଁ, 5-6 ଦିନ ହେଲା ବହୁତ ଶୀତ ହଉଛି।
ତ କେମିତି ରହୁଛନ୍ତି ଆପଣ?
ଆଉ ଜ୍ୟାକେଟ୍ ଫାକେଟ୍ ଉଢ଼ିକିରି ଆଉଛୁ ସକାଳୁ, ନିଆଁ ଜାଲିକିରି ତାପୁଛୁ। ଆଉ ହେନ୍ତା ତ।
ସନ୍ଧ୍ୟା ହେଲେ କେତେବେଳେ ଶୀତ ପୁଣି ହୁଏ?
ସନ୍ଧ୍ୟାରେ 5, 5:30 ଫେର ହେଇଯାଉଛି।
ଦୋକାନ ବଜାର କେମିତି ଖୋଲୁଛନ୍ତି ଆପଣ?
ହଁ, ହେନ୍ତା ଖୋଲୁଛୁ, ଥଣ୍ଡା ଲାଗି ଟିକେ। ହଁ, ଲୋକ ବି ନାଇଁ, ଗ୍ରାହକ ବି କମି ଯାଉଛନ୍। କାମ କରି ଯିବା ଲାଗି ଅସୁବିଧା ହେଇଯାଉଛି। ଗାଡ଼ି ବି ଚଲେଇ ନାଇଁ ହବାର୍, ମୋଟର ସାଇକେଲ ବଢ଼ି ଯାଇଛି କେମିତି 4-5 ଦିନ ହେଲା।
ତ 4-5 ଦିନ ହେଲା ବହୁତ ଶୀତ ହେଉଛି, ଶୀତରୁ ବାହାରି ବି ହେବାର ନାହିଁ। ବୁଢ଼ାବୁଢ଼ୀ ବି ବହୁତ ଅସୁବିଧା ପାଉଛନ୍ତି। ଶୀତରେ ନିଆଁ ନାଇଁ ଜାଳିଲେ ତ ରହି ହେବାର ନାହିଁ। 10ଟା ବାଜିଲେ ଘରୁ ବାହାରି ହେଉଛି, ସେଥିରେ କମଲ ଫମଲ ଉଡ଼ିକି ରହିବାର ପଡ଼ୁଛି। ଏଇଟା ବି ଚାହା ପିଇଥିଲୁ, ଚାହା ବି ପିଇଲା ଆସିଲେ ସବୁ ଥରି ଧରି ଚାହାର ଗ୍ଲାସ୍ ବି ପଡ଼ିଯାଉଛି, ଚାହା ବି ପିଇ ପାରୁନି, ଏତେ ଜୋର ଥଣ୍ଡା ହେଉଛି।
ତ ଆଗରୁ ଏମିତି ଶୀତ ହଉଥିଲା?
ଆଗରୁ ହେଉଥିଲେ, 4-5-6 ଦିନ ହେଲା ଏମିତି ବହୁତ ଥଣ୍ଡା ହେଉଛି।
ତ କେମିତି ରହୁଛନ୍ତି ଆପଣ?
ଆଉ କ'ଣ କରିବା, ନିଆଁ ନୁଇଁ ତାପିକି ସବୁ ତାପିକି ରହୁଛୁ, ଆଉ କାଁ କରମୁ।